ଠିକ ଅଛି, ମୁଁ ତୋ କଥାରେ ଏଗ୍ରି, କିନ୍ତୁ ତୁ ତୋ ବେକରୁ ମଙ୍ଗଳସୂତ୍ର ବାହାର କର ଆଉ ସିନ୍ଥିରୁ ସିନ୍ଦୁର ପୋଛ, ତାପରେ ମୁଁ ଭିତରକୁ ତତେ ଆଲାଉ କରିବି। Do it right now. ତତେ କୈଳାସକୁ ଭିତରକୁ ଦେଖା କରିବା ପାଇଁ ଯିବାକୁ ହେଲେ ତୋ ବେକରୁ ତତେ ମଙ୍ଗଳସୂତ୍ର କାଢିବାକୁ ପଡିବ ଆଉ ତୋ ସିନ୍ଥିରୁ ସିନ୍ଦୁର ପୋଛିବା ପାଇଁ ପଡିବ। ଆଉ ତାପରେ ମୁଁ ତତେ ଭିତରକୁ ଯିବା ପାଇଁ ପରମିଶନ ଦେବି, କାହିଁକିନା ମୁଁ ଚାହୁଁନି କୈଳାସ ତତେ ଏଇ ବୋହୂ ବେଶରେ ଦେଖନ୍ତୁ ବୋଲି। ଆଉ ସେ ତତେ ଦେଖିଲେ ତୋ ଏ ବେକର ମଙ୍ଗଳସୂତ୍ର ଆଉ ସିନ୍ଥିର ସିନ୍ଦୁର ଦେଖି ନିଶ୍ଚୟ ପଚାରିବେ ତୁ କାହାକୁ ମ୍ୟାରେଜ କରିଛୁ ବୋଲି ଆଉ ତୋର ସ୍ୱାମୀ କିଏ। ଆଉ ମୁଁ ଜାଣିଛି ତୁ ନିଶ୍ଚୟ ରାଜ ନାଁ କହିବୁ ଆଉ ତୋ କଥା ତାଙ୍କୁ ବହୁତ କଷ୍ଟ ଦବ, ଯୋଉଟା ମୁଁ ବିଲକୁଲ ବି ଚାହୁଁନି। କାହିଁକି ନା କୈଳାସ ଚାହୁଁଥିଲେ ମଲ୍ଲିକା ରାଜକୁ ବାହା ହେଇ ତାଙ୍କର ବୋହୂ, ତୁ ନୁହଁ। ଆଉ ତୁ ଯଦି ଭିତରକୁ ଯିବା ପାଇଁ ଚାହୁଁଛୁ, ତାହେଲେ ତୁ ତୋର ବେକରୁ ମଙ୍ଗଳସୂତ୍ର ଖୋଲିଦେ ଆଉ ସିନ୍ଥିରୁ ସିନ୍ଦୁର ପୋଛିଦେ। ତୁ କୈଳାସଙ୍କୁ ବାବା ବୋଲି ମାନୁଛୁ ନା? ହୁଁ, ଠିକ ଅଛି, ମୁଁ ତୋ କଥାରେ ଏଗ୍ରି, କିନ୍ତୁ ତୁ ତୋ ବେକରୁ ମଙ୍ଗଳସୂତ୍ର ବାହାର କର ଆଉ ସିନ୍ଥିରୁ ସିନ୍ଦୁର ପୋଛ, ତାପରେ ମୁଁ ଭିତରକୁ ତତେ ଆଲାଉ କରିବି। Do it right now.
Please, ନା ମୁଁ ସିନ୍ଦୁର ପୋଛି ପାରିବି ନା ମୋ ବେକର ମଙ୍ଗଳସୂତ୍ର କାଢି ପାରିବି। ଏସବୁ ମୁଁ କରିପାରିବିନି ଆଣ୍ଟି, କରିପାରିବିନି ମୁଁ। ହେଲେ ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଅଙ୍କଲକୁ କିଛି ବି କହିବିନି। ମୁଁ ବାସ୍ ତାଙ୍କୁ ଯିବି, ଦେଖା କରିବି ଆଉ ଚାଲି ଆସିବି। ମୁଁ କାହାଙ୍କୁ ମ୍ୟାରେଜ କରିଛି, କିଏ ମୋ ସ୍ୱାମୀ, କିଛି ଜଣେଇବିନି।
ତୁ କଣ ଭାବୁଛୁ ମୁଁ ତତେ ଚିହ୍ନିନି? ତତେ ମୁଁ ଠିକ ଚିହ୍ନିଛି ରାନୀ ମହାପାତ୍ର। ତୁ ତୋ ସ୍ୱାର୍ଥ ପାଇଁ ଆଉ ମୋ ରାଜକୁ ପାଇବା ପାଇଁ କିଛି ବି କରିପାରୁ।
ଆପଣ ସେମିତି କୁହନ୍ତୁନି ଆଣ୍ଟି।
ବାସ୍, ମୁଁ କହିଲି ନା, ତୁ ମୋ ରାଜର ୱାଇଫ ନୁହଁ। ଅଣ୍ଡରଷ୍ଟାଣ୍ଡ? ଖୋଲ ସେ ମଙ୍ଗଳସୂତ୍ର, ଖୋଲ। ଲାଗୁଛି ତୁ ଭଲରେ ଭଲରେ ନିଜେ ମଙ୍ଗଳସୂତ୍ର ଖୋଲିବୁନି। ୱେଟ୍।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।